ଭୟାବହ ସଂକ୍ରମଣ। ଦେଶରେ ଦେଢଲକ୍ଷ ଉପରେ ଦୈନିକ ଆକ୍ରାନ୍ତ ତ ରାଜ୍ୟରେ 5 ହଜାର ମୁହାଁ। ଆଜି ଦେଶରେ ଚିହ୍ନଟ ହୋଇଛନ୍ତି 1,59,632 ନୂଆ ପଜିଟିଭ୍, ଯାହାକି ଗତକାଲିଠୁ 17,000ରୁ ଅଧିକ। ଦୈନିକ ପଜିଟିଭିଟି ହାର 10.21%କୁ ବଢ଼ିଛି। 6 ଲକ୍ଷ ମୁହାଁ ହେଲାଣି ଆକ୍ଟିଭ୍ କେସ୍। ସେହିପରି ରାଜ୍ୟରେ ବି ସଂକ୍ରମଣରେ ସୃଷ୍ଟି ହୋଇଛି ପୁଣି ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4714 ନୂଆ ସଂକ୍ରମିତ। ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ପଜିଟିଭ୍ ବାହାରିଥିବା ବେଳେ ୟେଲୋ ଜୋନ୍ ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437 ଓ କଟକରୁ 360 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ହଟସ୍ପଟ୍ ଭୁବନେଶ୍ୱରର ଦକ୍ଷିଣ ପୂର୍ବ ଜୋନ୍ର ଆଉ 7 ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ଏହାକୁ ମିଶାଇ ପୂରା ରାଜଧାନୀରେ 25ଟି କଣ୍ଟେନମେଣ୍ଟ ଜୋନ୍ କରାଗଲାଣି। ଓଡ଼ିଶାରେ ସଂକ୍ରମଣ ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗତକାଲି ଚିହ୍ନଟ 14 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଲୋକାଲ ଓ ଅନ୍ୟ 8 ଜଣଙ୍କର ବିଦେଶ ଲିଙ୍କ ରହିଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସଂକ୍ରମଣ ପ୍ଲାଟୋ ସ୍ଥିତିକୁ ନ ଆସିବା ଯାଏ କମିବା କଥା କହିହେବନି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି ଆମେ କହିପାରିବା ନାହିଁ କେବେ କମିବ। ସମସ୍ତଙ୍କୁ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ଯଦି ଏହାର ବେଗକୁ ରୋକା ନଯାଏ ଯେ ଭବିଷ୍ୟତରେ ଏମିତି ଗୋଟେ ଭେରିଆଣ୍ଟ ସୃଷ୍ଟି ହେଇପାରେ ଯିଏକି ମାରାତ୍ମକ ଭେରିଆଣ୍ଟ ଆସିପାରେ, ଯିଏକି ବହୁତ ବେଗରେ ବଢ଼ିବ ଆଉ ସିରିୟସନେସ୍ ବହୁତ ବେଶୀ ଥିବ। ଏଇ ନମ୍ବରରେ ବଢ଼ିଲେ ସେ 1-2% ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ତାଙ୍କ କଥା ବୁଝିବା ପାଇଁ, ଚିକିତ୍ସା କରିବା ପାଇଁ ସେତିକି ସାଧନ ଆମ ଭାରତରେ ନାହିଁ।
ସଂକ୍ରମଣର ସାଂଘାତିକ ସ୍ଥିତି ଭିତରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପ୍ରିକସନ୍ ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ଆକ୍ରାନ୍ତଙ୍କୁ ଏହି ଡୋଜ୍ ଦିଆଯିବ। ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନେ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ବା 39 ସପ୍ତାହ ପରେ ହିଁ ଏହି ଡୋଜ୍ ନେଇହେବ। ଯିଏ ପୂର୍ବରୁ ଯେଉଁ ଟିକା ନେଇଛନ୍ତି ପ୍ରିକସନ୍ ଡୋଜ୍ ଭାବେ ସମାନ ଟିକା ଦିଆଯିବ।
ସେକେଣ୍ଡ ଡୋଜ୍ର 9 ମାସ ପରେ ଅର୍ଥାତ୍ 39 ସପ୍ତାହ ପରେ ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଯେଉଁ ଟୀକା ନେଇଛନ୍ତି, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ଏବଂ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନଙ୍କୁ କୋଭାକ୍ସିନ୍ ଟୀକା ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ।
କରୋନା ହଟସ୍ପଟ୍ ରାଜଧାନୀରେ ପୁଣି କୋଭିଡ୍ ହସ୍ପିଟାଲକୁ ପ୍ରସ୍ତୁତ କରିଛି ବିଏମ୍ସି। ହାଇଟେକ୍, କିମ୍ସ, ସମ୍ ଓ ଆଦିତ୍ୟ ଅଶ୍ୱିନୀରେ ପୁଣି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ପଟିଆ ଓ ଡୁମଡୁମାରେ ବିଏମ୍ସି ପକ୍ଷରୁ 2ଟି କୋଭିଡ୍ କେୟାର ସେଣ୍ଟର ବି ଖୋଲାଯାଇଛି। ସେପଟେ ରାଜ୍ୟରେ କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭର୍ଚୁଆଲ ମୋଡ୍ରେ ବିଭିନ୍ନ ଜିଲ୍ଲାର ଚିକିତ୍ସାଧିକାରୀଙ୍କ ସହ ସେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଛନ୍ତି।